ଓମ୍ ବନ୍ଦେ ଦେବୋମାପତିಂ ସୁରଗୁରಂ, ବନ୍ଦେ ଜଗତକାରଣଂ, ବନ୍ଦେ ପଦ୍ମଭୂଷଣଂ ମୃଗଧରଂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଓಂ ନମଃ ଶିବାୟ। ଓಂ ଗୁଂ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି, ବୃହସ୍ପତି ଯିଏକି ଦେବତାମାନଙ୍କର ଗୁରୁ, ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ, ଆମ ଜନ୍ମଜାତକରେ, ଆମ କର୍ମକ୍ଷେତ୍ରରେ, ପାରିବାରିକ ଜୀବନରେ, ବୈବାହିକ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣି ଖୁସି ହେବେ, ବୃହସ୍ପତି ଯେଉଁ ଅତିଚାର ହୋଇ ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରେ, 2020 ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରେ ଅତିଚାର ହୋଇ ମକର ରାଶିକୁ ଚଳନ ହୋଇଥିଲେ 3 ମାସ ପାଇଁ, ପୁନର୍ବାର ବୃହସ୍ପତି ବର୍ତ୍ତମାନ 30 ଜୁନ୍, 30/6/2020 ମଙ୍ଗଳବାର ଦିନ ପ୍ରାତଃ ପୂର୍ବାହ୍ନ 5 ଘଣ୍ଟା 33 ମିନିଟ୍ରେ ଧନୁରାଶିକୁ, ସ୍ୱରାଶିକୁ ବକ୍ରି ହୋଇ ଫେରୁଛନ୍ତି ବା ଚଳନ ହେଉଛନ୍ତି। 30 ଜୁନ୍ 2020 ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମଙ୍ଗଳବାର ଭୋର 5 ଘଣ୍ଟା 33 ମିନିଟ୍ରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ତେବେ ବୃହସ୍ପତି ଚଳନ ଆପଣମାନଙ୍କର ରାଶି ପ୍ରତି କିପରି ଫଳ ପ୍ରଦାନ କରିବ? ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବୃହସ୍ପତି ଚଳନ କିପରି ଫଳ ପ୍ରଦାନ କରିବ? ସିଂହରାଶି। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ପଞ୍ଚମେଶ, ପଞ୍ଚମାଧିପତି ଏବଂ ଅଷ୍ଟମେଶ, ଅଷ୍ଟମାଧିପତି। ସିଂହରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବୃହସ୍ପତି ପୂର୍ବରୁ ଷଷ୍ଠରେ ଥିଲେ, ନିଚସ୍ଥ ହୋଇଥିଲେ, ବର୍ତ୍ତମାନ ପଞ୍ଚମସ୍ଥ ବୃହସ୍ପତି। ସାଧାରଣ କୁହାଯାଏ ପଞ୍ଚମ ବୃହସ୍ପତି ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ରାଶିଠାରୁ ପଞ୍ଚମରେ ବୃହସ୍ପତି ଥିବା ହେତୁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆଗକୁ ଆପଣ କିଛି ନୂତନ ପଦକ୍ଷେପ ନେଇପାରିବେ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ନୂଆ କରି କିଛି କର୍ମ ପାଇଁ ଆବେଦନ କରିଥିଲେ କର୍ମପ୍ରାପ୍ତିର ସମ୍ଭାବନା 20 ନଭେମ୍ବର 2020 ପୂର୍ବରୁ ସୁନିଶ୍ଚିତ ରହିଛି। ତେଣୁ ନଭେମ୍ବର 20 ତାରିଖ ପୂର୍ବରୁ ଆପଣ ନିଶ୍ଚୟ ନୂତନ କର୍ମ ପାଇପାରିବେ। କର୍ମ ହେତୁକ ସମସ୍ତ ଶୁଭଫଳ ମିଳିପାରିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଶୁଭଫଳ ପାଇବେ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ସିଂହରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, କ୍ଷଣକ୍ରୋଧୀ ଏବଂ ଉଚ୍ଚ ବିଚାରଧାରାର ବା ଉଚ୍ଚ ଚିନ୍ତାଧାରାର। ସିଂହରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ସମୟରେ ଅନେକ ବ୍ୟକ୍ତି ଚାପୁଲୁସି କରିବା, ତେଲିଆ ତେଲି କରି କାମ ଆଦାୟ କରିନିଅନ୍ତି ଏବଂ ଆପଣଙ୍କୁ ଯଦି କିଏ ଟିକେ ଭଲ କହିଦେଲା, ପ୍ରଶଂସା କରିଦେଲା, ତାହେଲେ ଆପଣ ତା'ର ଗୋଟାପଣେ ସମସ୍ତ କାର୍ଯ୍ୟ କରିବେ। ଏଇଭଳି ଆପଣଙ୍କର ସ୍ୱଭାବ ସିଂହରାଶିର ବ୍ୟକ୍ତି। କିନ୍ତୁ ଅନେକ ସମୟରେ ଅନେକ ବ୍ୟକ୍ତି ଆପଣଙ୍କୁ ତୋଷାମତ କରି ଫାଇଦା ନେଇଯାଆନ୍ତି ଏବଂ ଆପଣ ମଧ୍ୟ ଅନେକ ସମୟରେ ଆପଣ ହଠାତ୍ କିନା କିଛି ଡିସିସନ୍ କହିଦେଇକିରି ବା କ୍ଷଣକ୍ରୋଧ କାରଣରୁ ବା ଆବେଶରେ ପଡ଼ି କିଛି କହିଦେଇ ନିଜେ ପଶ୍ଚାତାପ କରନ୍ତି ପରବର୍ତ୍ତୀ ସମୟରେ। ଅବଶ୍ୟ ଆପଣ କାହାକୁ ଏକଥା ଅନୁଭବ କରିବାକୁ ଦିଅନ୍ତିନି, କାରଣ ଆପଣ ହେଉଛନ୍ତି ଆତ୍ମସମ୍ମାନ ପ୍ରିୟ, ସ୍ପଷ୍ଟବାଦୀ ଏବଂ ଆପଣଙ୍କର ଗୋଟେ ଭଲ ଗୁଣ, ଆପଣ କମିଟେଡ଼ ଏବଂ ନ୍ୟାୟପ୍ରିୟ। ଯାହାକୁ ଯାହା କମିଟମେଣ୍ଟ କରନ୍ତି ତାକୁ ଆପଣ ରଖନ୍ତି। ଆପଣ ଯଦି କାହାକୁ କିଛି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ରଖନ୍ତି। ଏବଂ ଆପଣଙ୍କ ଜାତକରେ ବା ଆପଣଙ୍କ ରାଶି ବା ସିଂହ ରାଶି ସିଂହ ଲଗ୍ନର ହେଇଥିଲେ ଆପଣ ନ୍ୟାୟପ୍ରିୟ। ଆପଣଙ୍କ ଆଗରେ ଯଦି ଆପଣଙ୍କର ବଡ଼ ଭାଇ ବି ଥାଆନ୍ତୁ, ଭଉଣୀ ବି ଥାଆନ୍ତୁ, ନିଜ ପରିବାର ଲୋକ ବି ଥାଆନ୍ତୁ, ଭୁଲ କଲେ ଆପଣ ଭୁଲଟାକୁ ଭୁଲ କହିବେ, ଯେଉଁଥିପାଇଁ ଅପ୍ରିୟ ସତ୍ୟ କହି ଅସୁବିଧାରେ ପଡ଼ନ୍ତି। ତେବେ ଯାହା ବି ହେଉ, ସମୟ ଆପଣଙ୍କ ପାଇଁ ଭଲ ରହିଛି। ଜିହ୍ୱାରେ ସଂଯମତା ଆଣନ୍ତୁ, ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିଛି। ପୁଞ୍ଜି ନିବେଶ ଆପଣଙ୍କ ପାଇଁ ଫଳପ୍ରଦ ରହିବ, କୌଣସି ଅସୁବିଧା ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିବାହ କୌଣସି ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ଆପଣଙ୍କର ବର୍ଷ ଶେଷରେ ସମ୍ପାଦିତ ହେବାର ସମ୍ଭାବନା ରହିଛି। ସମୟ ଅନୁକୂଳ ରହିଛି। ଭୂମି ବା ଜମି ହେତୁକ ସୌଖ୍ୟ ଆପଣ ଲାଭ କରିବେ। ଭୂମି ବା ଯାନବାହନ ବା ଘରଟି ଆପଣ କରିପାରିବେ। ପୁରୁଣା ଘର କାମ ଅଧାରେ ଅଟକି ରହିଥିଲେ ତାକୁ ମଧ୍ୟ ଆପଣ ସୁରୁ କରିପାରିବେ ବା ଆରମ୍ଭ କରିପାରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ପେଶାଲି, ଯେଉଁମାନେ ସିଂହ ରାଶିର ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। କାରଣ ବୃହସ୍ପତି ନିଜ ରାଶିରେ ମୂଳ ତ୍ରିକୋଣରେ ଧନୁରାଶିରେ ଅଛନ୍ତି। ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି ପାଇଁ ସମୟ ଯଥେଷ୍ଟ ଅନୁକୂଳ। ଏ 4 ମାସ ମଧ୍ୟରେ କୌଣସି ନୂତନ ଶିକ୍ଷା ଗ୍ରହଣ କଲେ, କୌଣସି ଜାଗାରେ ଆଡ଼ମିସନ୍ ହେଲେ, କମ୍ପିଟିଟିଭ୍ ଏକ୍ଜାମ୍ ଦେଲେ, ସେଥିରେ ସିଂହରାଶିର ବ୍ୟକ୍ତିବିଶେଷ ବା ବିଦ୍ୟାର୍ଥୀମାନେ ସୁନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ପ୍ରାୟ ଅକ୍ଟୋବର ବା ସେପ୍ଟେମ୍ବର ଏଣ୍ଡିଂ, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଗାଧୋଇ ସାରିବା ପରେ ଜଳାର୍ଘ୍ୟ ବା ଜଳରାଶି ଅର୍ପଣ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତି, ବିଶେଷ କରି ପିତା ମାତା ବା ଆପଣଙ୍କର ଶିକ୍ଷାଦାତା ଗୁରୁ, ବଡ଼ବାପା ବଡ଼ମା, ଯେଉଁମାନେ ଗୁରୁ, ପିଇସା, ମଉସା, ପିଉସା, ଆପଣଙ୍କଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ସମ୍ମାନ କରନ୍ତୁ। ଘରର କୁଳପୁରୋହିତଙ୍କୁ ଗୁରୁବାର ଦିନ ଗୋଟେ ହଳଦୀ ରଙ୍ଗର ଗାମୁଛା, ବସ୍ତ୍ର ବା ଜଳଟିଏ ପ୍ରଦାନ କରନ୍ତୁ। ବୁନ୍ଦି ଲଡ଼ୁ, ମିଠେଇ କିଛି ତାଙ୍କ ଘରକୁ ଦିଅନ୍ତୁ ବା ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ରାଶିଠାରୁ ଚତୁର୍ଥରେ ବୃହସ୍ପତି, ଚତୁର୍ଥେଶ ଏବଂ ସପ୍ତମେଶ ଚତୁର୍ଥରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, କିନ୍ତୁ ମତଭେଦ ଅଧିକ ଦିନ ରହିବ ନାହିଁ। ପ୍ରାୟତଃ ଅଗଷ୍ଟ ସେପ୍ଟେମ୍ବର ପରେ ଦୂରୀଭୂତ ହେବ। ପୂର୍ବରୁ କୌଣସି ମନୋମାଳିନ୍ୟତା ଥିଲେ ଦାମ୍ପତ୍ୟ ଜୀବନରେ ତାହା ଦୂରୀଭୂତ ହେବ। ମିତ୍ର ବା ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ବ୍ୟବସାୟରେ ସଫଳତା ମିଳିବ। କର୍ମହେତୁକ ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିପାରିବ। ବିଶେଷ କରି କର୍ମର ପରିବର୍ତ୍ତନ ସମୟ ଜୁଲାଇ ମାସ 22 ତାରିଖ ଠାରୁ ନଭେମ୍ବର ମାସ 25 ତାରିଖ ପୂର୍ବରୁ କର୍ମରେ ଆପଣଙ୍କର ସ୍ଥାନାନ୍ତର ହୋଇପାରେ, କର୍ମ ପରିବର୍ତ୍ତନ ହୋଇପାରେ। ମନେ ରଖନ୍ତୁ, ଯେଉଁମାନଙ୍କର କନ୍ୟା ରାଶି ବା କନ୍ୟା ଲଗ୍ନ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ଆପଣ ବ୍ୟବସାୟକୁ ବହୁତ ଫୋକସ୍ କରିବେ। ବ୍ୟବସାୟୀ ହେଇଥିଲେ ବ୍ୟବସାୟରେ ଶୁଭଫଳ ମଧ୍ୟ ପାଇବେ। କିଛି ନୂତନ ବ୍ୟବସାୟକୁ ଗ୍ରହଣ କରିପାରନ୍ତି। ବହୁ ଦିନରୁ ଅପେକ୍ଷାକୃତ ସମ୍ବାଦ ଆପଣଙ୍କୁ ମିଳିପାରେ। ମୋଟାମୋଟି କନ୍ୟା ରାଶି ବା କନ୍ୟା ଲଗ୍ନଙ୍କ ପାଇଁ ସମୟ ବା ଗୁରୁଚଳନ ଭଲ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଯଷ୍ଟି ବୃକ୍ଷକୁ ବା ଗାଁ ଗହଳିରେ ଯେଉଁ ବ୍ରାହ୍ମଣ ଚାଟିଆ ଗଛଟିଏ କହୁଛନ୍ତି, ସେଇ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ପୁରୁଷ ମହିଳାଙ୍କ ପାଇଁ ଏ ଗୁରୁ ଚଳନ, ବୃହସ୍ପତି ଚଳନ ସାମାନ୍ୟ ନକାରାତ୍ମକ ଫଳ ପ୍ରଦାନ କରିବ। କାରଣ ବୃହସ୍ପତି ତୃତୀୟସ୍ଥ ହୋଇଗଲେ, ଷଷ୍ଠେଶ ତୃତୀୟରେ ଏବଂ ଆପଣଙ୍କ ଜାତକରେ ମଙ୍ଗଳ ଷଷ୍ଠସ୍ଥ ହୋଇଛନ୍ତି। ବର୍ତ୍ତମାନ ଆଗାମୀ ଆପଣଙ୍କର ଅଗଷ୍ଟ 16 ପର୍ଯ୍ୟନ୍ତ ମଙ୍ଗଳ ମଧ୍ୟ ମୀନରେ ରହିବେ। ତେଣୁ ଏଇ ଯେଉଁ ସମୟ ଟିକେ କଠିନତାର ସମୟ, ଭାବିଚିନ୍ତି ବୁଝି ବିଚାରି ତୁଳା ରାଶିର ପୁରୁଷ ମହିଳା ପ୍ରତ୍ୟେକ ନିଷ୍ପତ୍ତି ନେବା ଆବଶ୍ୟକ। ସାଧାରଣ ଭାବରେ ତୁଳା ରାଶିର ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତୁଳା ରାଶିର ବ୍ୟକ୍ତିଙ୍କର ସ୍ୱଭାବ, ତୁଳା ରାଶିର ବ୍ୟକ୍ତି ବିଶେଷ ବହୁତ ଫ୍ରେଣ୍ଡଲି, ମେଳାପି, ସମସ୍ତଙ୍କ ସହିତ ମିଶିଯିବେ। ତୁଳା ରାଶିର ବ୍ୟକ୍ତି ବିଶେଷ ଟେନସନ୍ ନେଇପାରନ୍ତି ନାହିଁ। ପ୍ରାୟତଃ ସେ ଟିକେ ମାଇଣ୍ଡ ଫ୍ରି ରହିବାକୁ ଚେଷ୍ଟା କରନ୍ତି। ଦୂର ଜାଗାକୁ ଯିବା, ସୁସ୍ୱାଦୁ ଭୋଜନ ଗ୍ରହଣ କରିବା, ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ଗହଳରେ ମେଳରେ ରହିବା, ଇଏ ବହୁତ ଭଲ ଲାଗେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷ ବହୁତ କାଲକୁଲେଟିଭ୍ ମଧ୍ୟ ହୋଇଥାନ୍ତି, ବହୁତ ହିସାବ ହେଇଥାନ୍ତି। ମୋଟାମୋଟି କହିବା ହିସାବ ହୋଇଥାନ୍ତି। କାଲକୁଲେଟିଭ୍ ଅର୍ଥ ହିସାବ। ହିସାବ, ଆୟ ବ୍ୟୟକୁ ପ୍ରପରଲି ହିସାବ କରନ୍ତି ଏବଂ ସେଭିଙ୍ଗସ୍ କରିବାକୁ ଚେଷ୍ଟା କରନ୍ତି। ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷ ନର୍ମାଲି ପୁରୁଷଟିଏ ହେଇଥିଲେ ତାଙ୍କ ସ୍ତ୍ରୀଙ୍କ ଠାରୁ, ସ୍ତ୍ରୀଟିଏ ହେଇଥିଲେ ସ୍ୱାମୀଙ୍କ ଠାରୁ ଯଥେଷ୍ଟ ମାନେ ସେ ଆଶା ରଖନ୍ତି ଯେ ମୋତେ ବହୁତ ଭଲ ପାଆନ୍ତୁ, ବହୁତ ଇଏ କରନ୍ତୁ ବା ବହୁତ ଅନ୍ୟମାନଙ୍କ ଠାରୁ ବହୁତ କିଛି ଭଲ ପାଇବା ଏକ୍ସପେକ୍ଟେସନ୍ କରନ୍ତି ତୁଳାରାଶିର ପୁରୁଷ ମହିଳା ଉଭୟ। ବେଳେବେଳେ ଏହା ପ୍ରାପ୍ତି ହୋଇଥାଏ, ବେଳେବେଳେ ମଧ୍ୟ ମିଳିନଥାଏ, ଏଭଳି ଦେଖାଦେଇଥାଏ। ତୁଳାରାଶିର ବ୍ୟକ୍ତିବିଶେଷ ବହୁତ ବାଲାନ୍ସିଂ କ୍ୟାରେକ୍ଟର ରହିଥାନ୍ତି। ପରିବାର, କର୍ମ, ବନ୍ଧୁବାନ୍ଧବ, ବ୍ୟବସାୟ, ବୃତ୍ତି କ୍ଷେତ୍ରକୁ ବାଲାନ୍ସ କରିକି ରଖିବାର ଯେଉଁ କଳା କୌଶଳ, ଇଏ ତୁଳାରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ପାଖରେ ହିଁ ରହିଥାଏ। କାରଣ ତୁଳାରାଶିକୁ ଆପଣ ଦେଖିବେ, ତୁଳାରାଶିର ଚିହ୍ନ କ'ଣ ନା ଗୋଟେ ନିକିତି, ଦୁଇ ପଟେ ଦୁଇଟା ପଲ୍ଲା ନିକିତି। ଇଏ ବାଲାନ୍ସ କରିବାରେ ଏମାନେ ହେଉଛନ୍ତି ମାହିର। ତେଣୁ ପ୍ରପରଲି ଆପଣ ବାଲାନ୍ସ କଲେ ଅସୁବିଧା ଟିକେ ଅଛି, ବୃହସ୍ପତି ଚଳନ ସମସ୍ୟା ଟିକେ ଅଛି। କିଛିଟା ମିତ୍ର ଆପଣଙ୍କୁ ଧୋକା ଦେଇପାରନ୍ତି, କାହାକୁ ବିଶ୍ୱାସ କରି ଆପଣ ବିଶ୍ୱାସଘାତକତା ପାଇପାରନ୍ତି।
କୌଣସି ପ୍ରୋଜେକ୍ଟରେ ଆପଣ ଇନଭେଷ୍ଟମେଣ୍ଟ କରି ରିଟର୍ଣ୍ଣ ପାଇବାରେ କଷ୍ଟ ହୋଇପାରେ। ବ୍ୟବସାୟୀରେ ଟିକେ ମାନ୍ଦାବସ୍ଥା ଦେଖାଦେଇପାରେ। ଅଲରେଡ଼ି ତ କରୋନା ପାଇଁ ବହୁତ ବ୍ୟକ୍ତିବିଶେଷ ଚିନ୍ତିତ ଅଛନ୍ତି। ତେବେ ଆପଣଙ୍କ ପାଇଁ ସମୟ ମୁଁ କହିବି, ଏ କରୋନାର ଯେଉଁ ପ୍ରଭାବ ଆପଣଙ୍କ ପାଇଁ ଆଉ 4 ମାସ ଆଗକୁ ରହିଛି। ତେଣୁ ଜଗି ରଖି ଆପଣ ଚଳନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମଧ୍ୟମ ରହିଛି। ପରିଶ୍ରମ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଡେଫିନେଟଲି ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ ଯଦି ମୁଁ କହିବି, ପ୍ରତିକାର ଯଦି କହିବି, ଆପଣ ଗୁରୁବାରରେ ଶିବ ଦର୍ଶନ କରନ୍ତୁ। କାରଣ ଆପଣଙ୍କ ରାଶ୍ୟାଧିପତି ଶୁକ୍ର, ବୃହସ୍ପତିଙ୍କ ଇଷ୍ଟ ଦେବତା ମଧ୍ୟ ଆପଣଙ୍କ ହେଉଛନ୍ତି ମହାଦେବ। ଶୁକ୍ରଙ୍କର ଇଷ୍ଟ ଦେବତା, ରାଶ୍ୟାଧିପତି ଯିଏ ଶୁକ୍ର ବା ଲଗ୍ନାଧିପତି ଶୁକ୍ର, ତାଙ୍କର ଦେବତା ମଧ୍ୟ ମହାଦେବ। ତେଣୁ ପ୍ରତି ଗୁରୁବାର ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଗାଈକୁ ଆପଣ କିଛି ଶାଗ, ଚକଡ଼ ବା ପାଚିଲା କଦଳୀ, ମାନେ 3ଟି ପାଚିଲା କଦଳୀ, 3ଟି ରୁଟି ଗାଈକୁ ଗୁରୁବାର ଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପାଇପାରିବେ। ଗୁରୁଜନଙ୍କୁ ସମ୍ମାନ କରନ୍ତୁ, କାରଣ ଗୁରୁଜନ ଗୁରୁଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ପିତାମାତା ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଯେଉଁମାନଙ୍କର ବିଛା ରାଶି, ରାଶିଠାରୁ ଦ୍ୱିତୀୟରେ ବୃହସ୍ପତି ରହିଛନ୍ତି। ବୃହସ୍ପତି ଗୋଚରରେ ଶୁଦ୍ଧି ଅଛନ୍ତି, ତେଣୁ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନୂତନ ଭୂମି, ଯାନବାହନ, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସୁନିଶ୍ଚିତ ଆପଣ 4 ମାସ ଭିତରେ କ୍ରୟ କରିବେ, ସୁନିଶ୍ଚିତ କ୍ରୟ କରିବେ। କର୍ମକ୍ଷେତ୍ରରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ସ୍ୱାସ୍ଥ୍ୟ ହେତୁକ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପେଟଜନିତ ସମସ୍ୟା ବିଛା ରାଶିର ବ୍ୟକ୍ତିଙ୍କର ବଢ଼ିଯାଇପାରେ। କୌଣସି ସାମାନ୍ୟ ଅସ୍ତ୍ରୋପଚାର ଯୋଗ 4 ମାସ ମଧ୍ୟରେ ରହିଛି। ସାମାନ୍ୟ ଦୁର୍ଘଟଣା, ଛୋଟ ଛୋଟ ଦୁର୍ଘଟଣା, ସିଡ଼ିରୁ ପଡ଼ିଯିବା, ଗୋଡ଼ ମୋଡ଼ି ହେଇଯିବା, ଗାଡ଼ିରୁ ପଡ଼ିଯିବା, ମୁଣ୍ଡ ମାଡ଼ ହେବା, କିଛି ନା କିଛି ସାମାନ୍ୟ ଦୁର୍ଘଟଣା ଯୋଗ, ସାମାନ୍ୟ ଆଘାତ ଯୋଗ ରହିଅଛି। ତେଣୁ ସତର୍କତା ହିଁ ଆପଣଙ୍କ ପାଇଁ ରକ୍ଷା କବଚ। ତେଣୁ ସତର୍କ ଭାବରେ ଆପଣ ଚଳିବା ଆବଶ୍ୟକ। ପାରିବାରିକ ଜୀବନ ଅନୁକୂଳ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ନୂତନ ବ୍ୟବସାୟକୁ ଗ୍ରହଣ କରିପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଶୁଭଫଳ ରହିବ। ବହୁତ ଯଦି ଅର୍ଥ ଆପଣଙ୍କର ମାର୍କେଟରେ ପଡ଼ି ରହିଛି, ଇନଭେଷ୍ଟମେଣ୍ଟ କରିଛନ୍ତି, ରିଟର୍ଣ୍ଣ ଆସୁନି, ତାହେଲେ ନିଶ୍ଚୟ ଆପଣ 4 ମାସ ଭିତରେ ଆପଣଙ୍କ ଅର୍ଥକୁ ରିଟର୍ଣ୍ଣ ପାଇପାରିବେ। ବ୍ୟବସାୟୀମାନେ ଅଧିକ ପୁଞ୍ଜି ଲଗାଇଥିଲେ ମଧ୍ୟ ସେ ପୁଞ୍ଜିକୁ ମଧ୍ୟ ପାଇପାରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ବୃହସ୍ପତିଙ୍କ ପାଇଁ ଯଦି ପାରିବେ, ଯେହେତୁ ଧନେଶ ଏବଂ ପଞ୍ଚମେଶ, ଗୋଟେ ୟେଲୋ ସାଫାୟାର କିମ୍ବା ୟେଲୋ ସାଫାୟାର ନଥିଲେ ଗୋଟେ ୟେଲୋ ଟପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସିଂହଠାରୁ ବିଛା ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ବୃହସ୍ପତି ଚଳନ ଆଗାମୀ 4 ମାସ 20 ନଭେମ୍ବର 2020 ପର୍ଯ୍ୟନ୍ତ କିପରି ଫଳ ପ୍ରଦାନ କରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ବା ଆପଣ ପ୍ରିୟଜନଙ୍କ ପାଖରେ ଆପଣ ଏ ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଭିଡ଼ିଓକୁ, ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣଙ୍କର କମେଣ୍ଟ ମଧ୍ୟ, ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ବହୁଳ ମାତ୍ରାରେ ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଅନୁରୂପ ଭାବରେ ଜାଣିପାରିବେ ତାଙ୍କର ରାଶିଫଳ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣ ଆମ ପରିବାର ସଦସ୍ୟ ହୁଅନ୍ତୁ, ଏହା ମୋର କାମନା। ଆମ DTV ପରିବାର ସଦସ୍ୟ ହେବା ପାଇଁ, ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ବଟନ୍ ଯେଉଁ ରହିଛି, ଆପଣ ଦେଖିବେ ଗୋଟେ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ ଆପଣ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ଆପଣଙ୍କର ସମୟ, ଆଗାମୀ ସମୟ ଭଲ ହେଉ, ଆପଣ କୁଶଳ ମଙ୍ଗଳ ରୁହନ୍ତୁ, ଆପଣଙ୍କର ଇଚ୍ଛାକୁ ଭଗବାନ ଜଗନ୍ନାଥ ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର କାମନା ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257332। Website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।